ମୋ ପାଖରେ ଦୈତାରୀ ପଣ୍ଡା ଅଛନ୍ତି, ଯାତ୍ରା ଟାଇଗର, ଅପ୍ରତିଦ୍ୱନ୍ଦ୍ୱୀ ଷ୍ଟାର। ମୋ ପାଖରେ ମିଟୁନା ଅଛନ୍ତି। ମିଟୁନା, ଟିକେ ଏଠିକି ଆସ।
ଆଜ୍ଞା।
ମୋର ପ୍ରିୟ ହିରୋଇନ୍ ଏବଂ ଯାହାଙ୍କର ମୁଁ ନିଜେ ଫ୍ୟାନ୍। ମୋ ସାମ୍ନାରେ ଯିଏ ବ୍ଲଗ୍ସ ତିଆରି କରୁଛନ୍ତି ରତି ଭାଇ, ଓଡ଼ିଶାର ଜଣେ ବରେଣ୍ୟ ଆଗଧାଡ଼ିର ନାୟକ, ଖଳନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଭର୍ସାଟାଇଲ୍ ଆର୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଅନୁରୋଧ, ଏଠି ଆମେ ବ୍ୟବସ୍ଥା କରିଛୁ।
ଏଇଟା ପୁରା ହଲ୍।
ଲମ୍ବା ହେଉଛି 50 ଫୁଟ, ଓସାର 30 ଫୁଟ ରହିଛି। ଆମେ ମଧ୍ୟ ଏଠି ମଞ୍ଚ ଗୋଟେ କରିବା ଯୋଜନା କରିଛୁ।
ସବୁ ଘର କାମ ଚାଲିଛି, ସରିନାହିଁ। କିଛି ଦିନ ପରେ ସରିବ, ତାପରେ ବାହାର କାମ ହବ।
ଏଠି ସାର୍ ଆମକୁ ଗୋଟେ ଜାଗାକୁ ଆଣିଲେ, ଏତେ ସୁନ୍ଦର ଜାଗା, ଆପଣମାନେ ଦେଖିଲେ ଖୁସି ହେବେ। ବିଶେଷ କରି ଏଇଟା କଳାକାରମାନଙ୍କ ପାଇଁ ହଁ, ନିଶ୍ଚିନ୍ତ।
ଉଦ୍ଦିଷ୍ଟ।
ଯାତ୍ରା କଳାକାରମାନଙ୍କ ପାଇଁ ସ୍ପେଶାଲ ଜାଗା ହେଇଛି।
ଏଟା କଳାକ୍ଷେତ୍ର ଭୁବନ, ଯାହାକି ଏସିଆ ମହାଦେଶର ସର୍ବବୃହତ୍ତମ ଗ୍ରାମ ହେଉଛି ଭୁବନ, ଯେଉଁଠି ଜନ୍ମ ନେଇଥିଲେ ମହାନ କଳାକାର ପୀତାମ୍ବର ମିଶ୍ର। ତାଙ୍କର ଦାୟାଦ ବର୍ତ୍ତମାନ ଯିଏକି ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ଡିରେକ୍ଟର ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ରଙ୍କର ତାଙ୍କର ସମ୍ଭାବନା, ତାଙ୍କର ମାନସ, ତାଙ୍କର ଚିନ୍ତାଧାରାର ସୃଷ୍ଟି ହେଇଛି ଏଠି ଗୋଟେ କଳାକ୍ଷେତ୍ର ହାଇ ରୋଡ଼ କଡ଼ରେ, ଯେଉଁଠି କଳାକାରମାନଙ୍କର ଆଶ୍ରୟସ୍ଥଳ, ଯେଉଁଠି କଳାକାରମାନେ ଶିକ୍ଷା ପାଇବେ, ଯେଉଁଠି କଳାକାରମାନେ ଜୀବନ କରିବା ପାଇଁ ଯେଉଁଠି ଶିକ୍ଷା ପାଇବେ, ସେଇ କ୍ଷେତ୍ର ଏଠି ନୂଆ ସୃଷ୍ଟି ହେଇଛି। ଆଉ ସେଇ କ୍ଷେତ୍ରରେ ଆମେ ବର୍ତ୍ତମାନ ଅଛୁ। ଆମ କୋଣାର୍କ ଗଣନାଟ୍ୟ ବର୍ତ୍ତମାନ ସେଇ ଭୁବନ ଗାଁରେ ଯାତ୍ରା କରୁଛି, ଆମେ ସେଇଠି ଅଛୁ। ଆଉ ମିଟୁନା ଅଛି, ମୁଁ ଅଛି, ଆମର ପ୍ରିୟ ପୂଜ୍ୟ ଗୁରୁ ଅଛନ୍ତି ଆମର ଗୁରୁପ୍ରସାଦ ମିଶ୍ର ତଥା ଆମର ଜିତୁ ଭାଇ ଆଉ ଭାଇ ଦେବେନ୍ଦ୍ର ଭାଇ। ତାଙ୍କର ଉଦ୍ଦୀପନା, ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଗୋଟେ କଳାକ୍ଷେତ୍ର ସୃଷ୍ଟି ହେଇଛି, ଯେଉଁଠି କଳା ଶିକ୍ଷା ଦିଆଯିବ। କଳାକାରମାନେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଏଇ କ୍ଷେତ୍ର।
ସାରଙ୍କ ମୁହଁରୁ ଟିକେ ନନା ଶୁଣିବା। ସାର୍ କଣ
ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଏଇ କ୍ଷେତ୍ରରେ କ'ଣ ସାର୍ଙ୍କର କିଛି
କ'ଣ ଉଦ୍ଦେଶ୍ୟ ସାର୍ଙ୍କର ଅଛି, କ'ଣ ପାଇଁ ଏତେ ବଡ଼ ଘର ହେଇଛି, ସବୁ ସିଷ୍ଟମ ସାର୍ କହିବେ।
ନମସ୍କାର। ଭୁବନ ହେଉଛି କଳାର ମାଟି। ଏ ମାଟିରେ ଜନ୍ମ ହେଇଥିଲେ ନାଟ୍ୟଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ନାଟ୍ୟ କଳାଭୂଷଣ ପୀତାମ୍ବର ମିଶ୍ର, ଭୁବନଶ୍ରୀ ବିଜୟ କୁମାର ସାହୁ, ବଟକୃଷ୍ଣ ବେହେରା, ଆହୁରି ଅନେକ। ଏ ମାଟି ହେଉଛି କଳାର ମାଟି। ତେଣୁ ଆମେ ଚିନ୍ତା କଲୁ ଏ ମାଟିର ପିଲାମାନଙ୍କୁ ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଇଚ୍ଛୁକ, ଆମେ ଏମିତି ଏକ ଅନୁଷ୍ଠାନ କରିବା। ଯେହେତୁ ଉତ୍କଳ କଳାର ମାଟି, କଳାର ଉତ୍କର୍ଷ ମାଟି ଉତ୍କଳ, କଳାକୁ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିବା ପାଇଁ ଆମେ ଚେଷ୍ଟିତ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି, ଏଇ ଯେଉଁ ଘରଟି ହେଇଛି, ଆମର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଆମର ପ୍ରିୟ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁଙ୍କ ଦାନରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ସୁନ୍ଦର ଭାବରେ ଆମେ ମାତ୍ର ଜିତୁ ବାବୁ ଆଉ ମୁଁ ଯେତେବେଳେ ମନ୍ତ୍ରୀକି ଯାଇକି ଭେଟିଲୁ, ଆମେ ଏମିତି ଗୋଟେ ପରିକଳ୍ପନା କରିଛୁ ଯେଉଁଠି କଳାର ବିକାଶ ଘଟିବ, ଆମ ଅଞ୍ଚଳର ପିଲାମାନେ ଯାଇ ବାହାରେ ପରଫର୍ମାନ୍ସ କରିବେ, କଳାରେ ସୁନାମ ଆଣିବେ। ମନ୍ତ୍ରୀ ଏକାଥରେ କହିଥିଲେ ହଁ। ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ସେଥିପାଇଁ ଶତକୋଟି ସଲାମ, ଶତକୋଟି ନମସ୍କାର। ଶୁଭେନ୍ଦୁ ସାହୁ ଆମର ନଗରପାଳ, ସେ ଯେତେବେଳେ ବିଜୟୀ ହେଇକିରି ଆସିଲେ, ପ୍ରଥମେ ସେ ଏ କଳାଗୃହ ଅସମ୍ପୂର୍ଣ୍ଣ ହେଇକି ପଡ଼ିଥିଲା, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟିତ ହେଲେ ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କଲେ। ଏବଂ ଏଇ ଯେଉଁ କଳାକାର ଗୃହଟି ତିଆରି ହେଉଛି ଭୁବନ କଳା ପରିଷଦ ନାଁରେ, ଏଇ ଯେଉଁ ଗୃହଟି ତିଆରି ହେଉଛି, ଏ ଗୃହର ଯେଉଁମାନେ ନିର୍ମାତା ଅଛନ୍ତି, ଜଣେ ଭାଇ ଆମ ପାଖରେ ଅଛନ୍ତି, ଦେବ ଭାଇ, ସେମାନେ ନିସ୍ୱାର୍ଥପର ଭାବରେ ଯାହାକୁ ଆମେ ଇଂରାଜୀରେ କଣ୍ଟ୍ରାକ୍ଟର ବୋଲି କହୁଛେ, ସେମାନେ ଜଣେ ଜଣେ ଏ କଳା ପରିଷଦର ସଦସ୍ୟ ହେଇଥିବାରୁ ସେମାନେ ଅତି ନିସ୍ୱାର୍ଥପର ଭାବରେ ଉକ୍ତ ଗୃହଟିକୁ ନିର୍ମାଣ କରିଚାଲିଛନ୍ତି, ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣମାନେ ଦେଖିଥିବେ, ତଳେ ଟାଇଲ୍ ବିଛା ସରିଲାଣି ଆଉ ରଙ୍ଗ ମଧ୍ୟ କାମ, ପୁଟି କାମ ଆରମ୍ଭ ହୋଇଗଲାଣି। ଆଶା ରଖିଛୁ ଅଗଷ୍ଟ 31 ସୁଦ୍ଧା ଏଇ ଘରଟି ସମ୍ପୂର୍ଣ୍ଣ ହେବ ଏବଂ ମାନ୍ୟବର ମନ୍ତ୍ରୀ, ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ତଥା ଆମର ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁଙ୍କ କରକମଳରେ ଆମେ ଏହାକୁ ସମର୍ପଣ କରିବୁ, ଉଦ୍ଘାଟନ କରିବୁ ଏବଂ ତାପରେ ଆରମ୍ଭ ହେବ କଳାର ବାଦ୍ୟ, କଳାର ଶବ୍ଦ, କଳାର ଝଙ୍କାର। ନିଶ୍ଚିତ ଭାବରେ ଏ ଭୁବନ କଳା ପରିଷଦରେ ଝଙ୍କୃତ ହେବ, ଏଥିରେ ଦ୍ୱିମତ ନାହିଁ। ଏବଂ ସବୁଠାରୁ ବଡ଼ କଥା, ଏଇ ଯେଉଁ ଘରଟି ଆମେ କରିଛୁ ସମ୍ପୂର୍ଣ୍ଣ NH କଡ଼ରେ। ଆମର ବର୍ତ୍ତମାନ ଓଡ଼ିଶାର ସର୍ବଶ୍ରେଷ୍ଠ କଳା ଶିଳ୍ପ କହିଲେ ଯାତ୍ରା ଶିଳ୍ପ। ଯାତ୍ରାର ବହୁ କଳାକାର ଏଠିକି ଆସନ୍ତି, ଏଠି ନିଜର ନିଖୁଣ ଅଭିନୟରେ ପ୍ରଭାବିତ କରନ୍ତି ସାଧାରଣ ଦର୍ଶକଙ୍କୁ। ମୋ ପାଖରେ ଦୈତାରୀ ପଣ୍ଡା ଅଛନ୍ତି, ଯାତ୍ରା ଟାଇଗର, ଅପ୍ରତିଦ୍ୱନ୍ଦ୍ୱୀ ଷ୍ଟାର। ମୋ ପାଖରେ ମିଟୁନା ଅଛନ୍ତି। ମିଟୁନା, ଟିକେ ଏଠିକି ଆସ।
ଆଜ୍ଞା।
ମୋର ପ୍ରିୟ ହିରୋଇନ୍ ଏବଂ ଯାହାଙ୍କର ମୁଁ ନିଜେ ଫ୍ୟାନ୍। ମୋ ସାମ୍ନାରେ ଯିଏ ବ୍ଲଗ୍ସ ତିଆରି କରୁଛନ୍ତି ରତି ଭାଇ, ଓଡ଼ିଶାର ଜଣେ ବରେଣ୍ୟ ଆଗଧାଡ଼ିର ନାୟକ, ଖଳନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନେ ଭର୍ସାଟାଇଲ୍ ଆର୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଅନୁରୋଧ, ଏଠି ଆମେ ବ୍ୟବସ୍ଥା କରିଛୁ ଯେ ଆମର ଯେତେବେଳେ ଇଏ କମ୍ପ୍ଲିଟ୍ ହେଇଯିବ, ଭୁବନରେ ତ ପ୍ରାୟ ପ୍ରତିବର୍ଷ ପାଖାପାଖି 4-5ଟି ବା ଭୁବନ ପାଖାପାଖି ଅଞ୍ଚଳରେ, ଭୁବନର 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ପାଖାପାଖି 20ଟି ଯାତ୍ରା ଅନୁଷ୍ଠାନ ପ୍ରତିବର୍ଷ ଯାତ୍ରା କରେ 10 କିଲୋମିଟର ଭିତରେ। ତେଣୁ କାହାର କେତେବେଳେ ଅସୁବିଧା ହେଲେ ଏ ଘର ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଏ ଘରେ ଗୋଟିଏ ମୋଟରସାଇକେଲ ମଧ୍ୟ ରହିବ ବିପଦ ଆପଦରେ ସାହାଯ୍ୟ ହେବା ପାଇଁ। ତେଣୁ ଏ ପ୍ରକାର ବ୍ୟବସ୍ଥା ଆମେ କରିଛୁ ଏବଂ ଆକୁ ଯିଏ ତତ୍ତ୍ୱାବଧାନ କରୁଛନ୍ତି, ଯାହାଙ୍କ ନିଖୁଣ ତତ୍ତ୍ୱାବଧାନରେ ଆଗେଇ ଚାଲିଛି, ସିଏ ହେଉଛନ୍ତି ମୋର ଗୁରୁ ଇଞ୍ଜିନିୟର ଶକ୍ତି ପ୍ରସାଦ ସାହୁ, ଯାହାଙ୍କୁ ଭୁବନରେ ଘରେ ଘରେ ଜିତୁ ଭାଇ ବୋଲି ଜାଣନ୍ତି। ଜଣେ ସୁନାମଧନ୍ୟ ମ୍ୟାଜିସିଆନ୍, ଜଣେ ଆର୍କିଟେକ୍ଚର ଏବଂ ସୁନ୍ଦର ସୁନ୍ଦର ଆମ ଅଞ୍ଚଳରେ ଯେତେ ବଡ଼ ବଡ଼ ବିଲ୍ଡିଂ ହେଇଛି ସବୁର ପ୍ଲାନ୍ ଦେଉଥିବା ମଣିଷଟିଏ, ଯାହାକୁ ଆମେ ଭୁବନର କମ୍ପ୍ୟୁଟର ବୋଲି, ସୁପର କମ୍ପ୍ୟୁଟର ବୋଲି ମଧ୍ୟ କହିଥାଉ। ଆହୁରି ଅନେକ ସାଥୀ ଆମର ଅଛନ୍ତି ଭୁବନ କଳା ପରିଷଦରେ, ପାଖାପାଖି 222 ଜଣ ସାଥୀ ଆମର ଏଥିରେ ଅଛନ୍ତି। ଆମେ ତ ହଠାତ୍ ଚାଲି ଆସିଲେ, ସମସ୍ତଙ୍କୁ ଡାକିଲା ନ ସମସ୍ତେ ଆସିଥାନ୍ତେ। ଏ କଥା ଶୁଣିଥିଲେ ସମସ୍ତେ ଆସିଥାନ୍ତେ। ଆଉ ଜଣେ ଆମର ଅଛନ୍ତି, ଆମର ଯିଏ ସଭାପତି ଅଛନ୍ତି, ଓମେନ୍ସ କଲେଜର ପ୍ରିନ୍ସିପାଲ ଦିଲୀପ ଦାସ ମହୋଦୟ। ଆମର ଯିଏ କ୍ୟାସିୟର ଅଛନ୍ତି, ଯିଏକି ଆପଣମାନେ ତାଙ୍କୁ ଦେଖିବେ, ଭୁବନର ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କଳା ପରିଷଦ ନିର୍ମାଣରେ ଯେତେ ବାହ୍ୟିକ ଆର୍ଥିକ ଖର୍ଚ୍ଚ ହେଉଛି, ସେ ଜଣେ ସବୁବେଳେ ଆମେ ଦେଖିଛୁ ଦେଇ ଚାଲେ, ଅମ୍ବୁଜ କୁମାର ସାହୁ, ତାକୁ ମଧ୍ୟ ସ୍ୱାଗତ। ବର୍ଷା ହେଲାଣି, ଆମେ ତଳକୁ ପଳେଇବା।
ଦେଖିବା ଘର କେମିତି ସବୁ କ'ଣ କଳାକାର ମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି।
ଦେଖିବା ଘରଟା କେମିତି। ମିଟୁନା ଆସ।
କେମିତି କ'ଣ ସବୁ ସିଷ୍ଟମ ହେଇଛି ଘର, କ'ଣ ସବୁ ଆଗକୁ ଆୟୋଜନ ହବ, ଘର ଦେଖିବା। ବର୍ଷା ଜୋରରେ ହେଲା। ଘର ସବୁ କେମିତି କ'ଣ ହେଇଛି ବ୍ୟବସ୍ଥା, କଳାକାରମାନଙ୍କ ପାଇଁ ସୁରକ୍ଷା ପାଇଁ କ'ଣ ସବୁ ହେଇଛି। ଏପଟେ ହବ ସାର୍ ରୋଷେଇ ରୁମ୍।
ଏପଟେ ଗୋଟେ ଛୋଟ ରୋଷେଇ ରୁମ୍ କରିବା।
ରୋଷେଇ ରୁମ୍ ସାର୍ ଏଇଟା?
ଏଇଟା ଅଫିସ ଆମର।
ଏଇଟା ଆପଣଙ୍କର ଅଫିସ?
ଭୁବନ କଳା ପରିଷଦର ଅଫିସ ଏଇ ରୁମ୍ଟି ଆମର। ଆଗରୁ ସ୍ତ୍ରୀକୃତ ହେଇଛି। ତାପରେ ଏପଟେ ଆମର ଆସ, ଏପଟେ ଏକ ବିଶାଳକାୟ ହଲ୍ ଅଛି, ଯାହାର ଲମ୍ବା ହେଉଛି 50 ଫୁଟ, ଓସାର 30 ଫୁଟ ରହିଛି।
ଏଇଟା ପୁରା ହଲ୍।
ଆମେ ମଧ୍ୟ ଏଠି ମଞ୍ଚ ଗୋଟେ କରିବା ଯୋଜନା କରିଛୁ ଆମର ଥିଏଟର ପାଇଁ। ପାଖାପାଖି 150 ଚେୟାର ପଡ଼ିବ। ଛୋଟିଆ ମଞ୍ଚଟିଏ ହେଇ ଆମେ ମଧ୍ୟ ତାକୁ ପରିବେଷଣ କରିପାରିବା। ଆଉ ଏପଟେ ରହିଛି ଆମର ଆଉ ଗୋଟେ ରେଷ୍ଟ ରୁମ୍।
Rest room.
ଏପଟେ ଗୋଟେ ରେଷ୍ଟ ରୁମ୍ ଆମେ ରଖିଛୁ।
ସୁନ୍ଦର, ବହୁତ ବଡ଼ ହଲ୍ଟେ ହେଇଛି।
ଏପଟେ କମନ ଏ ଯୋଉ attach latrine
latrine bathroom attach.
ଏକ ରେଷ୍ଟ ରୁମ୍ ଆମେ ରଖିଛୁ ଏଠି।
ହଁ, ଏଇଟା ରେଷ୍ଟ ରୁମ୍ ହେଇଛି। କାମ ଚାଲିଛି, କାମ ସରିନାହିଁ, ସରିଲା ବେଳକୁ ଟିକେ ଲେଟ୍ ହେବ।
କାମ ପାଖାପାଖି ଅଗଷ୍ଟ 31 ସୁଦ୍ଧା ସରିଯିବ ବୋଲି ଆମେ ଆଶା ରଖୁଛୁ।
2023 ଅଗଷ୍ଟ 31।
2023 ଅଗଷ୍ଟ 31 ସୁଦ୍ଧା ସରିଯିବ।
ଆଜ୍ଞା।
ଏବଂ ଯାହାକୁ ଆମେ ଉଦ୍ଘାଟନ କରିବୁ, ମାନ୍ୟବର ମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ସବୁଠାରୁ ମାନେ ସରଳ ନିରୀହ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଆମ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ। ତାଙ୍କ ହାତରେ ଉଦ୍ଘାଟନ ହେବ ଏବଂ ପୌରୋହିତ୍ୟ କରିବେ ସଭାରେ ଆମ ଭୁବନ ବିଦ୍ୟାପୀଠ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ।
ଧନ୍ୟବାଦ ଆଜ୍ଞା।
ଦେଖିବା।
ଯାହା ହଉ, କଳାକାରମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା। ରାତିରେ କିଛି ଅସୁବିଧା ହେଲେ ବି ସେମାନେ ମାନେ ସାହାଯ୍ୟ କରିବା ପାଇଁ ଗାଡ଼ିର ବି ବ୍ୟବସ୍ଥା କରାଯାଇଛି।
ଏପଟେ ଏକ କମନ ଲାଟ୍ରିନ୍ ବାଥରୁମ୍ ରଖାହେଇଛି।
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ।
ଏପଟେ ବେସିନ୍ ସିଷ୍ଟମ।
ହଁ, ଏପଟେ ବେସିନ୍ ଲାଗିବ।
ହଁ, ଏପଟେ ସବୁ ବେସିନ୍ ଲାଗିବ।
କାମ ପାଖାପାଖି ସରିଲାଣି, ଅଗଷ୍ଟ ସୁଦ୍ଧା।
75% କାମ ସରିଯାଇଛି ଆଉ 25% କଲର୍ ଅଛି।
ହଁ, ହେଇଯିବ ଆଉ।
ଫିନିସିଂ ଅଛି।
2023ରେ ସାର୍ ପୁରା କମ୍ପ୍ଲିଟ୍।
2023ରେ କମ୍ପ୍ଲିଟ୍।
ନାଇଁ ସାର୍, କେବେ କମ୍ପ୍ଲିଟ୍ ହବ?
ଗୋଟେ ସପ୍ତାହ ଆଗରୁ କହିଥିଲେ ଆମେ କମ୍ପ୍ଲିଟ୍ କରିକି ଦେଇଥାନ୍ତି। ଗୋଟିଏ ସପ୍ତାହ ଆଗରୁ ଖାଲି କହିଥାନ୍ତି। କୌଣସି କିଛି ଆଉ କାମ ନାହିଁ, ଖାଲି ୱାରିଂ କଲର୍, ଆଉ କିଛି ନାହିଁ।
ହଁ, କାମ ପ୍ରାୟ ସରିଯାଇଛି, ୱାରିଂ କଲର୍ ବାକି ଅଛି ଆଉ କଣ।
ପୁଟିଟା ଥିଲା, ପୁଟିଟା ଟାଇମ୍ କଲର୍ 2 ଦିନ ଭିତରେ।
ପାଗ ନଦେଲେ କଲର୍ ସବୁ ନଷ୍ଟ ହେଇଯିବ।
ହଁ, ନାଇଁ, ବର୍ଷା ଦିନ ନକଲେ କଲର୍ ନଷ୍ଟ ହେଇଯିବ, ପୁଟି ବି ନଷ୍ଟ ହେଇଯିବ।
କଲର୍ ଏବେ ନ କଲେ
ଶୁଖି ଯାଉ ଟିକେ, ଶୁଖି ଯାଉ।
ନୂଆ।
ଯାହା ହଉ, ସୁନ୍ଦର ଜାଗା, ଏନ୍ଏଚ୍ କଡ଼ରେ ସୁନ୍ଦର।
ଆଗରେ ଗୋଟେ ବିରାଟ ଆମେ ପଡ଼ିଆ ରଖିଛୁ, ଯୋଉଠି ଆମେ ଡ୍ରାମା କରିବୁ।
ହଁ।
ପୁଣି ଦେଇଛନ୍ତି 15 ଲକ୍ଷ।
ମାନେ ଏଇଠି ଡ୍ରାମା ପ୍ୟାଣ୍ଡେଲ ହିଁ ହବ ଆଗରେ, ବହୁତ ବଡ଼ ଜାଗା ପଡ଼ିଛି।
ଆମର ଗୋଟେ ମଞ୍ଚ ହବ, ବିରାଟ ମଞ୍ଚଟିଏ ହବ ଏବଂ ପାଖାପାଖି 2000 କାପାସିଟି ରହିଲା ଭଳିଆ ଆମେ ଆରେଞ୍ଜମେଣ୍ଟ କରିବୁ। ଏଠି ଆମର ଡ୍ରାମା ହବ, ପିଲାମାନେ ନିଜର ପରଫର୍ମାନ୍ସ ଦେଖେଇବେ ଏଠି। ଏଭଳି ଭାବରେ ଯୋଜନା ଚାଲିଛି ଭୁବନ କଳା ପରିଷଦ।
ବହୁତ ସୁନ୍ଦର କଥା।
2020 ମସିହାରେ ଯେତେବେଳେ କରୋନାର କରାଳ ପ୍ରଭାବ ଚାଲିଥିଲା, ସେତେବେଳେ ଏକ ପରିକଳ୍ପନା ହେଲା। ସାରା ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ପୁରୁଷ ନାଟ୍ୟ କଳାଭୂଷଣ ପୀତାମ୍ବର ମିଶ୍ରଙ୍କ ସ୍ମୃତି ଭୁବନ ପାଳିବ ଏଇଠାରେ। ଆଉ ଯାହାଙ୍କର ମାନସ ସନ୍ତାନ ନିଜେ ଦୈତାରୀ ପଣ୍ଡା ଆମ ପାଖରେ ଅଛନ୍ତି, ଯିଏ ଏ କଳା ପରିଷଦର ଉପଦେଷ୍ଟା ମଧ୍ୟ, ତାଙ୍କୁ ଆମେ ରଖିବୁ। ଆଉ ଜଣେ ମହାନ ବ୍ୟକ୍ତିଙ୍କ ନାଁ ମୁଁ ଛାଡ଼ି ଯାଇଛି। ଢେଙ୍କାନାଳ ଟାଉନରେ ଘର, ଏକ ସୁନ୍ଦର ଅନୁଷ୍ଠାନ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ନାମରେ ପରିଚିତ ଶ୍ରୀଯୁକ୍ତ ଦିନେଶ ଦାସ, ଯାହାଙ୍କର ମାନେ ଆଇଡ଼ିଆ, ଯିଏ ପ୍ରଥମେ ମୋତେ ଆଇଡ଼ିଆ ଦେଇଥିଲେ, ଗୁରୁ ଏମିତି ଗୋଟେ କରୁନ। ସେ ଜଣେ ମାନେ ମଣିଷ ନୁହନ୍ତି, ସେ ଏକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଥିବା ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ସବୁକିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ବି ବହୁତ ଅବଦାନ ରହିଛି ଏ ଅନୁଷ୍ଠାନ ପ୍ରତି।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ମାନେ ତିଆରି ହେଇଛି ଘର ସବୁ କଳାକାରମାନଙ୍କ ପାଇଁ। ଆଗକୁ ବହୁତ ମାନେ ଯୋଜନା ସାର୍ ରଖିଛନ୍ତି। ଆପଣମାନେ ସବୁକିଛି ଶୁଣିଲେ, ଭୁବନ ମାଟିରେ କେମିତି କଳାକାରମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, କେମିତି କ'ଣ ଯାତ୍ରା ଶିଖିପାରିବେ ନୂଆ କଳାକାର, ଯାତ୍ରା ମଞ୍ଚସ୍ଥ ହେବ, ସବୁକିଛିର ସୁଯୋଗ ନେଇପାରିବେ। ଭୁବନ 2023ରେ ପୁରା କମ୍ପ୍ଲିଟ୍ ହେବ ଘର ଏବଂ ଆରମ୍ଭ ହେବ ଯାତ୍ରାର କିଛି ନୂଆ କଳାକାରଙ୍କୁ ଶିକ୍ଷା ଦେବାର ଭବିଷ୍ୟତ। ଜଗନ୍ନାଥ। ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।